ପହେଲ୍‌ଗାମ୍‌ରେ ଆତଙ୍କ ନାମରେ ଏକ ଦେଶାତ୍ମବୋଧକ ସଂଗୀତ ଆଲ୍‌ବମ୍‌ର ଉନ୍ମୋଚନ ଉତ୍ସବ ଲୋଚାପଡ଼ାରୋଡ଼ସ୍ଥିତ ରଘୁନାଥ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସରପଞ୍ଚ ଏଲ୍ ମୋହନ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ସମାଜସେବୀ ଅଜିତ କୁମାର ପାତ୍ର, ଚିନ୍ମୟ ବେହେରା, ସାମ୍ବାଦିକ ବାଦଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଲ୍ପି ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆୟୋଜିତ ଏହି ସଙ୍ଗୀତରେ ପ୍ରଯୋଜକ ଭାବେ ଲୋକନାଥ ସହଯୋଗ କରିଥିବା ବେଳେ ରଚନାରେ ସାୟର ସମୀର ଓ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବିନୋଦ ମାଝୀ ପ୍ରମୁଖ ସହଯୋଗ କରିଛନ୍ତି। ଖ୍ୟାତନାମା ଗାୟକ ସତ୍ୟଜିତ ପ୍ରଧାନ କଣ୍ଠଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ ସାହୁ, ସୁନୀଲ ବିଶ୍ୱାସ, ସନ୍ତୋଷ ଧର୍ମା ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପହେଲଗାମ ଘଟଣା ଲାଗି ଏଥିରେ ପାକିସ୍ତାନର ଦୃଢ଼ ନିନ୍ଦା କରାଯିବା ସହ ଶହୀଦଙ୍କ ଯାତ୍ରୀ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।